ସରକାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏମିତିକି ଶିଳ୍ପ ତାଲିମ କେନ୍ଦ୍ର କରି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଯୋଗାଇ ଦେଇ ସ୍ୱାବଲମ୍ବୀ କରୁଛନ୍ତି। ହେଲେ ଓଡ଼ିଶାର ବିଜେଡି ଶାସନ ଥିବା ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଶିଳାନ୍ୟାସ କଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଶିଳ୍ପ ତାଲିମ କେନ୍ଦ୍ର, କିନ୍ତୁ ଭୁଲିଗଲେ। ବର୍ତ୍ତମାନ ଆଶଙ୍କା ମଧ୍ୟରେ ରହିଛି ଶିଳ୍ପ ତାଲିମ କେନ୍ଦ୍ର କାର୍ଯ୍ୟକ୍ଷମ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଧର୍ମଗଡ଼ରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଗତ 2019ରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ଧର୍ମଗଡ଼ଠାରେ ଏକ ଶିଳ୍ପ ତାଲିମ କେନ୍ଦ୍ରର ଶିଳାନ୍ୟାସ କରାଯାଇଥିଲା। ଶିଳାନ୍ୟାସ ପରେ ଧର୍ମଗଡ଼ର ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଧର୍ମଗଡ଼ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀ ଏହି ତାଲିମ କେନ୍ଦ୍ରରୁ ତାଲିମ ପାଇ ନିଜକୁ ସ୍ୱାବଲମ୍ବୀ କରିବାର ଆଶା ବାନ୍ଧିଥିଲେ। ହେଲେ ଶିଳାନ୍ୟାସର 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି ତାଲିମ କେନ୍ଦ୍ର କାର୍ଯ୍ୟକ୍ଷମ ନ ହେବା ଏବଂ ତାଲିମ କେନ୍ଦ୍ର ପାଇଁ ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ସହ କୋଠା ନିର୍ମାଣ ନ ହେବା ଏବେ ଆଶା ବାନ୍ଧିଥିବା ଯୁବକ ଯୁବତୀ ତଥା ଜନସାଧାରଣ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଧର୍ମଗଡ଼ରେ ଏକ ଶିଳ୍ପ ଓ ତାଲିମ ଅନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏଥିପାଇଁ ତତ୍କାଳୀନ ବିଧାୟକ ମୌଷଧି ବାଗ 26/12/21ରେ ଶିଳ୍ପ ତାଲିମ କେନ୍ଦ୍ର ପାଇଁ ଶୁଭ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଚିଠି ନମ୍ବର 256, ତାରିଖ 3/6/22, ଜମିକରଣ ଧର୍ମଗଡ଼ ଉପଜିଲ୍ଲାପାଳ ଶିଳ୍ପ ତାଲିମ କେନ୍ଦ୍ର ପାଇଁ କେବିଡି ଏଲିନେସନ ନମ୍ବର 03/22ରେ ହୁକୁମ ମୁତାବକ କେବିଡି ଖାତା ନମ୍ବର 930/594ରେ 5 ଏକର ଜମି ଯୋଗାଇ ଦିଆଗଲା। ସରକାରଙ୍କ ତରଫରୁ 10 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ପାଇଁ ଆହ୍ୱାନ କରାଗଲା। ଟେଣ୍ଡର ସରି ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା କୋଠା ନିର୍ମାଣ ନ ହେବାରୁ ଅସ୍ଥାୟୀ ଭାବେ ଭବାନୀପାଟଣାଠାରେ ଚାଲୁଥିବା କେନ୍ଦ୍ରକୁ ଯାଇ ଧର୍ମଗଡ଼ ଅଞ୍ଚଳର ଛାତ୍ରଛାତ୍ରୀ ଅଧିକ ଖର୍ଚ୍ଚାନ୍ତ ହେବା ସହ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଆପଣ ପରିଚୟ?
ମୋ ନାଁ ପ୍ରିୟଙ୍କା ଗୋପାଲ।
କେନ୍ ଗାଁ?
ପର୍ଲା।
ହଁ, ଏଇଟା ଏବେ କେନେ ଆପଣ ITI ପାଠ ପଢ଼ୁଛନ୍?
ଧର୍ମଗଡ଼ ITI, government ITI।
କେନେ ଅଛି ଧର୍ମଗଡ଼ ITI?
Sir, building ତ ତିଆରି ନି ହେବାର୍ ତା ଏବେ ଆମେ ଭବାନୀପାଟଣାରେ ରହିକିନା କ୍ଲାସ୍ କରିଛୁ।
ଆଚ୍ଛା, ଧର୍ମଗଡ଼ ITI ହେଲେ କେନ୍ତା ହେତା?
ଧର୍ମଗଡ଼ରେ ITI ହେଲେ ସାର୍ ବହୁତ ସୁବିଧା ହେତା। ବହୁତ ଦୂରରୁ ସାଙ୍ଗମାନେ ଆସୁଛନ୍, କ୍ଲାସ୍ କରୁଛନ୍, ବହୁତ ପଇସା ଖର୍ଚ୍ଚ ହଉଛି, କରବାକୁ ପଡ଼ୁଛି।
ଆଉ ପରିବାର ଉପରେ କେନ୍ତା?
ପରିବାର ଉପରେ ବି ବହୁତ, ପରିବାରକେ ଛାଡ଼ିକିନା ଆସିବାକୁ ପଡ଼ୁଛି ସାର୍, ଏତେ ଦୂରରୁ କ୍ଲାସ୍ କରିକିନା କ୍ଲାସ୍ କରବା ଲାଗି।
ଧର୍ମଗଡ଼ରୁ ଆପଣଙ୍କର ଗାଁ କେତେ ଦୂର ଖଣ୍ଡେ ହେବା?
ଧର୍ମଗଡ଼ରୁ 50 କିଲୋମିଟର ହେବା। ମୁଁ ଆସିକିନା ଏଇଠି କ୍ଲାସ୍ କରୁଛି।
ସାର୍, ମୋର୍ ନାଁ ହେଉଛି ସଙ୍ଗୀତା ସୁନାନୀ। ମୁଇଁ ମୋର୍ ଗାଁ ହେଉଛି ପାତ୍ରବସା, କୋକସରା ବ୍ଲକ।
ଏଟା ଏବେ ITI ଯେନ୍ କରୁଛନ୍, ଏଟା କେନ୍ ଇୟର୍ ପାଠ ପଢ଼ୁଛନ୍ ଏବେ?
Sir, first year.
ହଁ, ଆଚ୍ଛା, ଏଇ ଧର୍ମଗଡ଼ ITI ଯେନ୍ ଭବାନୀପାଟଣା ପଢ଼ାଉଛି, କେତେ ଦୂର ଖଣ୍ଡେ ହେଉଛି ଆର୍ ଆପଣ କାଣା କାଣା ସୁବିଧା ହେଉଛି ଏଇନ?
ସାର୍, ଯଦି ଆମର ITI ଧର୍ମଗଡ଼ରେ ହେଇଥିତା, ଆମେ ମ୍ୟାନେଜ୍ କରିକି ରହୁଛୁ ସାର୍। ଯେହେତୁ ଧର୍ମଗଡ଼ରେ ବିଲ୍ଡିଂ ତିଆରି ନାଇଁ ହେଲା, ତ ଆମେ ଭବାନୀପାଟଣାରେ ମ୍ୟାନେଜ୍ କରିକି ରହୁଛୁ। ଯଦି ଧର୍ମଗଡ଼ ହେଇଥିତା ସାର୍ ବୋଇଲେ ବହୁତ ସୁବିଧା ହେଇଥିତା ସାର୍। ପାଖେ ବି ହେଇଥିତା। ଆରେ ଯେନ୍ ମା ବାପା ଯେନ୍ ପଇସା ଖର୍ଚ୍ଚ କରୁଛନ୍, ଏତେ ଦୂରରୁ ସାର୍ ଆସୁଛନ୍, ତ ପଇସା ପତ୍ର ବି ଟିକେ ବହୁତ ଖର୍ଚ୍ଚ ହେଉଛି ସାର୍। ଧର୍ମଗଡ଼ ହେଇଥିଲେ ସାର୍ ଟିକେ କମ୍ ବି ହେଇଥିତା ଆର୍ ପାଖେ ବି ହେଇଥିତା ଆର୍ ସୁବିଧା ବି ହେଇଥିତା ସାର୍।
ଅନ୍ୟପଟେ ଧର୍ମଗଡ଼ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଉପଯୁକ୍ତ ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏନେଇ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷକୁ ପଚାରିବାରୁ, ଧର୍ମଗଡ଼ ଶିଳ୍ପ ତାଲିମ କେନ୍ଦ୍ର ବିଷୟରେ ପଚାରିବାରୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ମୋ ନାଁ ସ୍ୱାଗତ ନନ୍ଦ, ATO ITI Dharmagarh.
ଏ ଧର୍ମଗଡ଼ରେ ଗୋଟେ ITI କେନ୍ଦ୍ର, ତାଲିମ କେନ୍ଦ୍ର ବିଗତ ଦିନରେ ଆରମ୍ଭ ହୋଇଥିଲା, ହେଲେ ବର୍ତ୍ତମାନ ସେଟା ଭବାନୀପାଟଣାରେ କାର୍ଯ୍ୟକ୍ଷମ ହେଇଛି। ତ କ'ଣ ପାଇଁ ସେଇଟା ଧର୍ମଗଡ଼ ସିଫ୍ଟ ହେଇପାରୁନି? ଆଉ କେଉଁ କେଉଁ ମାନେ କେତେ ଖଣ୍ଡେ ପିଲା ଅଛନ୍ତି? ଆଉ ମାନେ ପିଲାମାନେ ଯେଉଁ ଅଛନ୍ତି ଦୁର୍ଗମ ଅଞ୍ଚଳଟା, ତ ସେମାନେ ଏଠାକେ ଆସିକି ପଢ଼ି ପାରୁଛନ୍ତି କି?
ହଁ, ବର୍ତ୍ତମାନ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁଠି ଆମକୁ ଜାଗା ଦିଆହେଇଛି ଧର୍ମଗଡ଼ ITI ଖୋଲିବା ପାଇଁ, ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଉ ତା ପୂର୍ବରୁ ଆମକୁ ଯେଉଁ ଜାଗାଟା ଗୋଟେ ପଞ୍ଚାୟତ କଲେଜ ପଛପଟେ ଦିଆହେଇଥିଲା, ସେଇଟା ଆମର ଯେଉଁ ମେସିନାରୀ ରଖିବା ପାଇଁ ବହୁତ ଛୋଟ ହେଇଗଲା। ଆଉ ବର୍ତ୍ତମାନ ଏଇ ବର୍ଷ ଆମର 117 ପିଲା ଆଡ଼ମିସନ୍ କରିଛନ୍ତି। ସେମାନେ ITI ଭବାନୀପାଟଣାର ହଷ୍ଟେଲରେ ରହିକି ପାଠ ପଢ଼ାପଢ଼ି କରୁଛନ୍ତି। ସବୁ ଗଭର୍ଣ୍ଣମେଣ୍ଟ ଫେସିଲିଟି ମିଳୁଛି।
117 ପିଲା ଭିତରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ କେତେ ଖଣ୍ଡେ ଅଛନ୍ତି?
ପାଖାପାଖି 70 ଜଣ ଖଣ୍ଡେ ଅଛନ୍ତି, ଝିଅ ପୁଅ ମିଶେଇକି। ସମସ୍ତଙ୍କ ପାଇଁ ହଷ୍ଟେଲ ଦିଆହେଇଛି।
ଧର୍ମଗଡ଼ରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18।